ଏତେ କହିଲା ପରେ ବି ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଙ୍କ ଟଙ୍କା ପ୍ରଦାନ କରାଯାଉ ନାହିଁ। କ'ଣ ଚାଲିଛି ଏ ଓଡ଼ିଶାରେ ଆଉ ଏ ଆମର ପ୍ରିୟ ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ନିଷ୍ପତ୍ତି ଆସୁଛି, କିଛି ଜଣାଯାଉନାହିଁ। କିନ୍ତୁ ତଥାପି ପ୍ରିୟ ଆମେମାନେ ଏପର୍ଯ୍ୟନ୍ତ କହୁଛୁ ରାଜ୍ୟ ସରକାରଙ୍କୁ, କାରଣ ନା ତାଙ୍କର ବହୁତ ସାରା ନିଷ୍ପତ୍ତି, ବହୁତ ଭଲ ଭଲ ନିଷ୍ପତ୍ତି ନେଇକି ଆସିଛନ୍ତି ମଧ୍ୟ ଓଡ଼ିଶାରେ। କିନ୍ତୁ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଏତେ କହିଲା ପରେ ବି ଟଙ୍କା ମିଳୁନି ଅଙ୍ଗନବାଡ଼ି କର୍ମୀମାନଙ୍କୁ, ତାହାକୁ ନେଇକି ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଅପ୍ରିୟ ମଧ୍ୟ କହିପାରିବା। କାରଣ ନା ତାଙ୍କମାନଙ୍କର ଟଙ୍କା ଯଦି ବୃଦ୍ଧି କରାଯାଇଥାନ୍ତା, ହୁଏତ ସେ ସମସ୍ତଙ୍କ ମାନଙ୍କ ପାଇଁ ପ୍ରିୟ ହୋଇପାରିଥାନ୍ତି, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ମଧ୍ୟ ପ୍ରିୟ ହୋଇଥାଇପାରନ୍ତି। ଚାଲନ୍ତୁ ଆମେ ଜଣାଇବା, ଆଜି ଏତେ କହିଲା ପରେ ବି ଯେଉଁ ଟଙ୍କା ମିଳୁନି ଅଙ୍ଗନବାଡ଼ି କର୍ମୀମାନଙ୍କୁ, ତାହା କାହିଁକି ହେଉଛି, ତା ଏତେ କାହିଁକି ଖାମଖିଆଲି କରାଯାଉଛି ଅଙ୍ଗନବାଡ଼ି କର୍ମୀମାନଙ୍କର? ଆମେ ବହୁତ ସାରା ଭିଡ଼ିଓ ଆଣିକି ପହଞ୍ଚାଇଲୁଣୁ କି ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତେ ବି ସାରା ଟଙ୍କା ରହିଛି ବା ତାଙ୍କମାନଙ୍କର ଯେଉଁ ବୃଦ୍ଧି ଟଙ୍କା ରହିଛି, ତାକୁ ଜଲ୍ଦି ପ୍ରଦାନ କରାଯାଉ। କାରଣ ନା ସେ ବହୁତ କଷ୍ଟରେ ଗୋଟେ ଗୋଟେ କାର୍ଯ୍ୟ କରୁଛନ୍ତି ବା ତାଙ୍କମାନଙ୍କର ଯେତେ ବି ସାରା କାର୍ଯ୍ୟ ଆସୁଛି, ଆପଣମାନଙ୍କ ଦ୍ୱାରା ନିୟୋଜିତ କରାଯାଉଛି, ତାହା ବି ମଧ୍ୟ ସେମାନେ କରୁଛନ୍ତି। ତାହା ସହ ଦିନ ରାତି 24 ଘଣ୍ଟା ଖଟୁଛନ୍ତି, ତାଙ୍କମାନଙ୍କର କେନ୍ଦ୍ରରେ ପିଲାମାନଙ୍କ ସହ ରହୁଛନ୍ତି, ପିଲାମାନଙ୍କ କାର୍ଯ୍ୟ ମଧ୍ୟ କରୁଛନ୍ତି। ସମସ୍ତ କାର୍ଯ୍ୟ କରିବା ପରେ ତାଙ୍କମାନଙ୍କର ଏଇ ଯେଉଁ ଛୋଟକାଟିଆ ଦରମା ତାଙ୍କୁ ପ୍ରଦାନ କରାଯାଉଛି, ତାହା କୌଣସି ଭାବରେ ବି ତାଙ୍କୁ ପୋଷଉ ନାହିଁ, ଯାହା ଆପଣମାନେ କହିପାରିବେ। ଯେହେତୁ ପୋଷଉ ନାହିଁ, ସେମାନେ ବହୁତ ସାରା ଆନ୍ଦୋଳନ କରିସାରିଲେଣି ଏବଂ ବହୁତ ସାରା ତାଙ୍କମାନଙ୍କ ମନରେ ଉଙ୍କି ମାରିଛି କି ତାଙ୍କମାନଙ୍କର ଟଙ୍କା କେବେ ବୃଦ୍ଧି କରାଯିବ। ତାହାକୁ ନେଇକି କେତେ ଥର ଆନ୍ଦୋଳନ କଲେଣି, କେତେ ଥର ଚିଠି ପହଞ୍ଚେଇଲେଣି ରାଜ୍ୟ ସରକାରଙ୍କ ପାଖରେ, କେତେ ବି ତାଙ୍କ ଦ୍ୱାରା ଯାହା ବି ସବୁ ସମ୍ଭବ ହେଇପାରିବ ତାହା ସବୁ କରିସାରିଲେଣି, ମିଡ଼ିଆରେ ମଧ୍ୟ ଜଣାଇଲେଣି, ସବୁ କରିସାରିଲେଣି, ରାସ୍ତା ରୋକ ମଧ୍ୟ ରଖିଲେଣି, ସମସ୍ତ କାର୍ଯ୍ୟ କରିସାରିଲେଣି। କିନ୍ତୁ ତଥାପି ତାଙ୍କମାନଙ୍କର କାର୍ଯ୍ୟ ଏତେ କହିଲା ପରେ ବି ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରୁନାହାନ୍ତି କିଏ? ରାଜ୍ୟ ସରକାର। ଏହା କେବେ କରାଯିବ? ତାଙ୍କମାନଙ୍କର କାର୍ଯ୍ୟ କେବେ ଠିକ୍ ଭାବରେ କରାଯିବ? ଆଉ ଚଳିବନି ଏମିତି ସବୁ କାର୍ଯ୍ୟ ଯେଉଁ କରୁଛନ୍ତି ରାଜ୍ୟ ସରକାର, ତାହା ସବୁ ଠିକ୍ କରୁନାହାନ୍ତି। ଏଯାଏଁ ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରିବା ପାଇଁ କହିକି କାହିଁକି କରୁନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ରହିଛି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏତେ ହଇରାଣ ମଧ୍ୟ କରାଯାଉଛି। ଯଦି ଅଙ୍ଗନବାଡ଼ି କର୍ମୀମାନେ ଏବେ ତାଙ୍କ ଚାକିରିରୁ ନିଯୁକ୍ତି ବା ଚାକିରି ଛାଡ଼ି ଦେଉଛନ୍ତି, ତାହେଲେ ଆପଣମାନେ କରିବେ କ'ଣ? ଘଣ୍ଟି ବଜେଇବେ? ଯେତେ ସାରା କାର୍ଯ୍ୟ ସବୁ ରହୁଛି, ତାହା ସବୁ କରିବ କିଏ? ଆପଣମାନଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟ ଆସୁଛି, ଗ୍ରାମ ଗ୍ରାମ ବୁଲିକି ଯେଉଁ ସବୁ କାର୍ଯ୍ୟ କରାଯିବ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା, ତାହା ସବୁ କରିବ କିଏ? ସାଧାରଣ ଲୋକ ବାଣ୍ଟିବେ? ତାଙ୍କୁ ତ ଟଙ୍କା ବୃଦ୍ଧି କରାଯାଉନି। ଗୋଟେ ଗୋଟେ ହାଇଫାଇ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହୁଛନ୍ତି, ତାଙ୍କମାନଙ୍କ ପାଇଁ ତ ଟଙ୍କା ବୃଦ୍ଧି କରାଯାଉଛି, ତାଙ୍କମାନଙ୍କର ତ ଶୀଘ୍ର ଟଙ୍କା ବୃଦ୍ଧି କରାଯାଉଛି। ଏଇଟ୍ ପେମେଣ୍ଟ ଲାଗୁ ଦ୍ୱାରା ହେଇ ଆମର କ'ଣ, ଆମର ଶିକ୍ଷକମାନଙ୍କର ତ ଟଙ୍କା ବୃଦ୍ଧି କରାଗଲା। କ'ଣ ଏଇଟ୍ ପେମେଣ୍ଟ ଲାଗୁ ଦ୍ୱାରା କ'ଣ ଅଙ୍ଗନବାଡ଼ି କର୍ମୀମାନଙ୍କର ଟଙ୍କା ବୃଦ୍ଧି କରାଯାଇ ପାରିନଥାନ୍ତା? ଏହା କରୁଛନ୍ତି ରାଜ୍ୟ ସରକାର। ଏତେ କହିଲା ପରେ ବି, ଏତେ ସାରା ଭିଡ଼ିଓ ବନେଇ ସାରିଲୁଣୁ ଆମେ, ମିଡ଼ିଆ ମାଧ୍ୟମରେ ପୁରା ଖେଳେଇ ହେଇକି ରହିଗଲାଣି, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଟଙ୍କା ବୃଦ୍ଧି କରାଯାଉନି, ତଥାପି ସେ ଅଣ ଦେଖା କରୁଛନ୍ତି କିଏ? ରାଜ୍ୟ ସରକାର। ଆପଣ କହିଥିଲେ କି ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରିବେ। ଯେମିତି କ'ଣ ଆପଣଙ୍କର ସରକାର ଆସିଗଲେ ବା ଆପଣ ଯେମିତି ରାଜ୍ୟ ସରକାରରେ ନିୟୋଜିତ ହୋଇଗଲେ, ତାପରେ କ'ଣ ଭୁଲିଗଲେ ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରିବା ପାଇଁ? ଏହା କ'ଣ ଠିକ୍ କଥା? ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଏହା କ'ଣ ଠିକ୍ କଥା? ଏହା ଜମା ବି ଠିକ୍ କଥା ନୁହେଁ। କେତେ ଟଙ୍କା ଆପଣମାନେ ବୃଦ୍ଧି କରିଛନ୍ତି? ବୃଦ୍ଧି ମୂଳରୁ ନ କହିଲେ ଚଳେ। ଯଦି ବୃଦ୍ଧି କରିଛନ୍ତି, ତାହେଲେ ଅଙ୍ଗନବାଡ଼ି କର୍ମୀମାନେ କାହିଁକି ରାସ୍ତା ରୋକ ରଖୁଛନ୍ତି ଆଉ ରାସ୍ତାରେ ବସୁଛନ୍ତି ଏବଂ ତାଙ୍କମାନଙ୍କର ଟଙ୍କା ଠିକ୍ ଭାବରେ ହୋଇନି ବୋଲି ସେମାନେ କହୁଛନ୍ତି? ଏହା କେତେ ଦୂର ସତ? କିଛି ତ ହେଲେ ଅପଡ଼େଟ୍ ଦେଉନାହାନ୍ତି। ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା, ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆସିକି କେତେ ମାସ ହୋଇଗଲାଣି? ପାଖାପାଖି 4ରୁ 6 ମାସ ହୋଇଗଲାଣି। ଗୋଟେ ଅପଡ଼େଟ୍ ଆସିଥିଲା କି ଖୁବ୍ ଶୀଘ୍ର ବୃଦ୍ଧି କରାଯିବ। ସେ ଖୁବ୍ ଶୀଘ୍ରଟା କେତେ ଦିନ ବା ସେଇ ଖୁବ୍ ଶୀଘ୍ର ଟାଇମ୍ଟା କେତେ ଦିନ? ଆମ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ବି ନାହିଁ। ଟାଇମ୍କୁ ଦେଇକି ମଧ୍ୟ ଟାଇମ୍କୁ ବର୍ବାଦ କରୁଛନ୍ତି ଏବଂ ଟାଇମ୍ ଏଇ ତାରିଖ କହୁଛନ୍ତି, ତା 10-12 ଦିନ କି ଗୋଟେ ମାସ, ଗତ 3 ମାସ ହେଲାଣି ଘୁଞ୍ଚଉଛନ୍ତି। ହଁ, ମିଷ୍ଟେକ୍ ହେଇପାରେ, ଗୋଟେ ଦିନ, 2 ଦିନ, 5 ଦିନ, 10 ଦିନ ଘୁଞ୍ଚିପାରେ କି ମାସେ ଘୁଞ୍ଚିପାରେ, ତା ବୋଲି କ'ଣ 6 ମାସ? କେତେ ଖୁବ୍ ଶୀଘ୍ର କେବେ ହେବ ଅଙ୍ଗନବାଡ଼ି କର୍ମୀମାନଙ୍କର ଟଙ୍କା ବୃଦ୍ଧି କେବେ ହେବ, ମୋତେ କୁହନ୍ତୁ। ଏତେ ସାରା ଭିଡ଼ିଓ ବନେଇ ସାରିଲୁଣୁ, ଏତେ କହିଲା ପରେ ବି ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରାଯାଉନି ଅଙ୍ଗନବାଡ଼ି କର୍ମୀମାନଙ୍କର। ଆଉ କେତେ ଦିନ ସେମାନେ ଅପେକ୍ଷା କରିବେ? ବାଧ୍ୟ ହୋଇକି ସେମାନେ କ'ଣ ଚାକିରି ଛାଡ଼ିବେ? ଗୋଟେ ଗୋଟେ ଚାକିରି ମିଳିଛି ବୋଲି ତାଙ୍କୁ କ'ଣ ଯାହା ପାରିଛନ୍ତି ତାହା, ମାନେ ଯାହା ଚାହୁଁଛନ୍ତି ସେୟା କରେଇବେ ତାଙ୍କୁ? ଯଦି ସବୁ ରିଜାଇନ୍ ମାରିଦେବେ?
ଯଦି ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ମିଶିକି ଯଦି ଆପଣମାନଙ୍କ ତାଙ୍କର କଥାକୁ ନ ଶୁଣୁଛନ୍ତି ବା ତାଙ୍କମାନଙ୍କର କଥାକୁ ଅବହେଳା କରୁଛନ୍ତି, ଯଦି ସମସ୍ତେ ମିଶିକି ରିଜାଇନ୍ ମାରିଦେବେ, ତାହେଲେ ତାଙ୍କ ଜାଗାରେ ସେ କାର୍ଯ୍ୟଟା କରିବ କିଏ? ତାଙ୍କମାନଙ୍କର ଯେଉଁ କାର୍ଯ୍ୟ ରହିଯିବ, ସେଉ କାର୍ଯ୍ୟ ଗୁଡ଼ାକ କରିବ କିଏ? ତାକୁ କରିବା ପାଇଁ କେହି ଲୋକ ନାହାନ୍ତି। ହେଲା, ସେ କାର୍ଯ୍ୟ ଆପଣ ଆସିକି କରିବେ ନା ଆପଣମାନଙ୍କର କର୍ମୀ ଆସିକି କରିବେ ଏଠି ଅଙ୍ଗନବାଡ଼ି କର୍ମୀମାନଙ୍କର କାର୍ଯ୍ୟ? ଟଙ୍କା କେତେ ମାତ୍ର ବୃଦ୍ଧି କରାଯିବ? ସେମାନେ 18,000 ଟଙ୍କା ଜିଦ୍ଦି ଧରିକି ବସିଛନ୍ତି, 18,000 ଟଙ୍କା। ତା ଭିତରେ ଆପଣମାନଙ୍କର କିଛି ଗୋଟେ ବୈଠକ ବସେଇକି ତାଙ୍କମାନଙ୍କର ଟଙ୍କାକୁ ଫାଇନାଲ୍ କରିଦେବା ନିହାତି ଆବଶ୍ୟକ। ଅଙ୍ଗନବାଡ଼ି କର୍ମୀମାନେ ଆଉ କେତେ ଦିନ ଅପେକ୍ଷା କରିବେ? ତାର ବି ଗୋଟେ ଟାଇମ୍ ବି ମଧ୍ୟ ଗୋଟେ ଦେବା କଥା କି ଏତିକି ଦିନ ବା ଏଇ ମାସ ମଧ୍ୟରେ ଆପଣମାନଙ୍କର ଟଙ୍କା ବୃଦ୍ଧି କରାଯିବ। ତାହା ବି କୌଣସି ଅପଡ଼େଟ୍ ଆସିକି ପହଞ୍ଚୁନି। ବହୁତ ସାରା ଆମେ କହିଲା ପରେ ବି, ବହୁତ ସାରା ମିଡ଼ିଆ ମାଧ୍ୟମରେ ଆସିଲା ପରେ ବି ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ରେସ୍ପନ୍ସ ଆସୁନାହିଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଦ୍ୱାରା। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖକୁ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ବି ଗୋଟେ ମାତ୍ରରେ ବି ରେସ୍ପନ୍ସ ଆସୁନି। ସବୁ କାର୍ଯ୍ୟରେ ରେସ୍ପନ୍ସ ଆସୁଛି, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କର ଟଙ୍କା ବୃଦ୍ଧିକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ଗୋଟେ ମିନିଟ୍ ବି ନାହିଁ କି ତାଙ୍କମାନଙ୍କର ରେସ୍ପନ୍ସ ଦେବା ପାଇଁ। ଏପର୍ଯ୍ୟନ୍ତ କିଛି ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଉନାହାନ୍ତି। 6 ମାସ ତଳେ କହିଥିଲେ ଖୁବ୍ ଶୀଘ୍ର ବୃଦ୍ଧି ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାଯାଉନାହିଁ। ଏହାକୁ ଜଲ୍ଦି ସର୍ଟ ଆଉଟ୍ କରାଯାଉ, ନହେଲେ ରାଜ୍ୟ ସରକାରଙ୍କ ଦ୍ୱାରା ଏ କାର୍ଯ୍ୟକୁ ଜଲ୍ଦି ସମାପ୍ତ କରାଯାଉ। ବା ରାଜ୍ୟ ସରକାରଙ୍କ ପାଖରେ ଯଦି ଭିଡ଼ିଓଟି ପହଞ୍ଚୁଛି, ନିହାତି ଆପଣମାନଙ୍କୁ ହାତ ଯୋଡ଼ି ବିନତି କରୁଛି କି ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତେ ସାରା କାର୍ଯ୍ୟ ରହିଛି, ତା ଠିକ୍ ଭାବରେ ନିୟନ୍ତ୍ରଣ କରାଯାଉ ଏବଂ ତାଙ୍କମାନଙ୍କର ଯେତେ ବି ସାରା ଅସୁବିଧା ରହିଛି, ତା କିଛି କିଛି କରିକି ଆପଣମାନେ ସର୍ଟ ଆଉଟ୍ କରନ୍ତୁ। ସର୍ବପ୍ରଥମେ ତାଙ୍କମାନଙ୍କର ଟଙ୍କାକୁ ବୃଦ୍ଧିକୁ ନେଇକି କିଛି ଗୋଟେ ଅପଡ଼େଟ୍ ଆପଣ ଆଣିକି ପହଞ୍ଚାନ୍ତୁ, କେବେ ହେବ, କ'ଣ କରିବ। ନହେଲେ ସେ ସବୁବେଳେ କହୁଥିବେ, ଏତେ କହିଲା ପରେ ବି ଟଙ୍କା ତାଙ୍କମାନଙ୍କୁ ମିଳୁନି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସବୁବେଳେ କହିବେ। ଏମିତି ଆମେ ଚାହୁଁନୁ ଆପଣମାନଙ୍କୁ କୁହାଯାଉ ବୋଲି, କାରଣ ବହୁତ ଆପଣମାନେ ଭଲ ଭଲ କାର୍ଯ୍ୟ କରିସାରିଲେଣି। ଯଦି ଅଙ୍ଗନବାଡ଼ି କର୍ମୀମାନଙ୍କର ଟଙ୍କା ବୃଦ୍ଧିକୁ ନେଇକି ଯଦି ଆପଣମାନଙ୍କ ରାଜ୍ୟ ଆମର ଯେଉଁ ଏ ପ୍ରିୟ ସରକାରଙ୍କ ଉପରେ କିଛି ଆଞ୍ଚ ଆସେ ବା କିଛି କୁହନ୍ତି କି ଲୋକମାନେ କିଛି କରୁନାହାନ୍ତି, କିଛି ଧରୁନାହାନ୍ତି, ଅଙ୍ଗନବାଡ଼ି କର୍ମୀମାନେ କୁହନ୍ତି, ତାହା ଆମମାନଙ୍କ ପ୍ରତି ବହୁତ ଖରାପ ହେବ। କାରଣ ଆମେମାନେ ଚାହୁଁଛୁ ଆପଣମାନେ ବହୁତ ଦିନ ଟେକିକି ରୁହନ୍ତୁ ଆଉ ଆପଣମାନେ ସରକାର ବଜାଇ ରଖିଥାନ୍ତୁ ଏବଂ ଓଡ଼ିଶାରେ ଆପଣମାନଙ୍କ ଲାଗୁ ଚାଲିଥାଉ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଏବଂ ମୁଁ ଚ୍ୟାନେଲରେ ଜଣେଇ ନଥିଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓ ମାଧ୍ୟମରେ ମଝିରେ କହିନଥିଲି। ପ୍ଲିଜ୍ ଆପଣମାନେ ଦୟାକରି ଯଦି ନୂଆ କରିକି ଚ୍ୟାନେଲଟିକୁ ଜଏନ୍ କରିଛନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ ଆଉ ଜୟ ଜଗନ୍ନାଥ, ଜୟ ହିନ୍ଦ। କିନ୍ତୁ ଆପଣମାନେ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣମାନଙ୍କ କର୍ମୀମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସମସ୍ତ ଅପଡ଼େଟ୍ ଆସିକି ଏଇଭଳିଆ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କୁ କୌଣସି ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ପଡ଼ିବନି, ସବୁ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ପାଇବେ। ଜୟ।